ମା ସମଲେଇଙ୍କୁ ନେଇକରି ପଶ୍ଚିମ୍ ଓଡ଼ିଶାନେ ରହିଛେ ବହୁତଟେ ପ୍ରଥା ଆର୍ ପରମ୍ପରା। କେତେବେଲେ ସେ ଉଗ୍ରଚଣ୍ଡା ମାଁ ଦୁର୍ଗା ତ କେତେବେଲେ ସେ ମାଁ ଶୀତଳା। ଚଇତ୍ ମାସେ ଯେତ୍କି ବେଲକେ ଖରା ବଢ଼ି ବଢ଼ି ଯାଉଥିସି, ଲିମଡାଲଥି ମା ସମଲେଇଙ୍କୁ ଆବାହନ କରି କରି ଶୀତଲ ଯାତ୍ରା କରିଥିସନ୍ ଭକ୍ତମାନେ, ଯେନ୍ଟାକି ପ୍ରକୃତି ଆର୍ ସଂସ୍କୃତିର ଅଦ୍ଭୁତ ସଙ୍ଗମର ବାର୍ତ୍ତା ଦେଇଥିସି। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। ଗଲାକାଲ ଚୈତ ମଙ୍ଗଳବାର ଥିବାର ବେଲକେ ବରଗଡ଼ନେ ମା ସମଲେଇଙ୍କର ଶୀତଲ ଯାତ୍ରା ହେଇଛେ। ଶୀତଲ ଯାତ୍ରା ଥି ମା ସମଲେଇଙ୍କୁ ଲିମଡାଲ ଥି ଆବାହନ କରି କରି ସହର ବୁଲା ଯାଇଥିବାର ବେଲକେ ଘର ଆଗାଡ଼େ ଭକ୍ତ ଆର୍ ମହିଳାମାନେ ଟାକିଥିସନ୍ ଆର୍ ସେ ଲିମଡାଲକେ ପୂଜା କରବାର୍ ସାଙ୍ଗେ ସମକର ମଙ୍ଗଳ କାମନା କରିଥିସନ୍।
ଆଉ ସେ यहाँ ଯାତ୍ରା ସବୁ ମନାବନ୍ ପରା ଯାଏସନ୍ ଯେ ଆମେ ସବେ ମିଶିକରି ପୂଜା କରସୁଁ। ହେନୁ ବହୁତ ବଢ଼ିଆ ଅଛେ। ପୂଜା କଲେ କିଛି ନାଇଁ ହେସି, ରୋଗ ବେମାର କାହାକେ କିଛି ନାଇଁ। ବହୁତ ବଢ଼ିଆ। ଆମେ ଇନକେ ମନ୍ଦିର ବି ଆଏସୁଁ, ମଙ୍ଗଳବାର କେ ମଙ୍ଗଳବାର ପୂଜା କରସୁଁ। ଭଲ୍ ଲାଗ୍ସି ମନ୍ଦିରକେ ଆଇଲେ। ହଁ, ବହୁତ ବିଶ୍ୱାସ ଅଛେ ମାଙ୍କର ଉପରେ, ଆମକୁ ବିଶ୍ୱାସ ଅଛି ବହୁତ। ବେମାର ସେମାର କିଛି ନାଇଁ ହଉ, ଭଲ୍ କରି ରହେସୁଁ। ସବେ ପରା ଯାଇକିରି ଜାନୁଛନ୍ ହେନୁ। ଆମର୍ ପରାରେ ବି ମନାବନ୍ ପରା 3 ନମ୍ବର ୱାର୍ଡ଼ରେ ସବ୍ ଜାନୁଛନ୍।
ସବୁ ବର୍ଷ ଚୈତ ମାସର ଫି ମଙ୍ଗଳବାରନେ ଇ ଶୀତଲ ଯାତ୍ରା ହେଇଥିସି। ଖରା ବଢ଼ୁଥିବାର ବେଲକେ ସମଲେଇଙ୍କର ଇ ଶୀତଲ ଯାତ୍ରା କରାଯାଇଥିସି। ଚୈତ ମଙ୍ଗଳବାର ଲାଗି ବରଗଡ଼ର ସମଲେଇ ମନ୍ଦିରନେ ବି ସ୍ୱତନ୍ତ୍ର ପୂଜା ଉତାରୁ ମାଙ୍କର ଶୀତଲ ଯାତ୍ରା ହେଇଥିଲା। ଅଧିଷ୍ଠାତ୍ରୀ ଦେବୀ ମା ସମଲେଇଙ୍କୁ ଲିମଗଛ ଡାଲେ ଆବାହନ କରି କରି ପୂଜା କରାଯାଇଥିଲା। ପଛେ ପଛେ ଇ ଲିମଡାଲକେ ଘଣ୍ଟ ଶଙ୍ଖ ବଜାର ତାଲେ ତାଲେ ନଗର ବୁଲା ଯାଇଥିଲା। ଇ ସମିଆନେ ଭକ୍ତମାନେ ନିଜର ଘର ଆଗାଡ଼େ ଗରିଆ, ବାଲ୍ଟିନ୍, ଗୁରସ୍, ପଣା, ଫୁଲ ଏସବୁ ରଖିକରି ଟାକିଥିଲେ। ଘଣ୍ଟ ବଜାର ତାଲେ ତାଲେ ଶୀତଲ ଯାତ୍ରା ଘର ଆଗାଡ଼େ ପହଞ୍ଚିବାର ଉତାରୁ ଭକ୍ତମାନେ ଫୁଲ, ସିନ୍ଦୁର, ଭୋଗ ଦେଇକରି ପୂଜା କରିଥିଲେ। ତାର ସାଙ୍ଗେ ଘର ଆଗାଡ଼େ ରଖାଯାଇଥିବାର ପାଏନ୍, ଗୁରସ୍ ଆର୍ ପଣା ଲିମଡାଲନେ ଢାଲବାର ସାଙ୍ଗେ ଲିମଡାଲକେ ଛୁଇଁ କରି ଆର୍ ଢଲା ଯାଇଥିବାର ପାଏନ୍କେ ମୁଡ଼େ ଦେଇକରି ଭକ୍ତମାନେ ଆଶୀର୍ବାଦ ନେଇଥିଲେ।
ଆମର ଗ୍ରାମବାସୀ, ବରଗଡ଼ବାସୀ ସମସ୍ତେ ଆମର ଚୈତ୍ର ମଙ୍ଗଳବାରକେ ସମସ୍ତେ ଜୁଗିଥିସୁଁ ବର୍ଷକ ଥରେ। ହେଥିର୍ଲାଗି ଆମେ ସମସ୍ତେ ଶୀତଳ ଢାଲସୁଁ ଗ୍ରାମବାସୀ ସମସ୍ତେ। ଆଉ ସମସ୍ତଙ୍କର ପରିବାର ଲାଗି, ମଙ୍ଗଳ ଲାଗି ସମସ୍ତେ ମଙ୍ଗଳବାର କରସୁଁ, ଚୈତ୍ର ମଙ୍ଗଳବାର। ଆଉ ମାଆଙ୍କର ଶୀତଳ ହେଲେ ଆମେ ସମସ୍ତେ ସମସ୍ତଙ୍କର ବାଟେ ଶୀତଳ ଲାଗି ରେଡ଼ି ହେଇଥିସୁଁ, ଜଗିଥିସୁଁ ବହୁତ ଆଗରୁ, ଘଣ୍ଟେ 2 ଘଣ୍ଟା ଆଗରୁ। ସମସ୍ତେ ଯେ ଯାହାର ଯେନ୍ତା ମନସ୍କାମନା କରି କରି ସମସ୍ତେ ଜଗିଥିସୁଁ। ଆଉ ମା'ର ଉପରେ ସମସ୍ତଙ୍କର ବିଶ୍ୱାସ ଅଛେ। ସମସ୍ତେ ତାମାନେ ନିଜର ଛୁଆ ପିଲା ସମସ୍ତଙ୍କର ଯେତ୍କି ରୋଗ ବ୍ୟାଧି ଦୂର କରବାର୍ ଲାଗି ସମସ୍ତେ ଶୀତଳ ଢାଲସନ୍। ହେଥିର୍ଲାଗି ବୋଲିକରି ଆମର୍ ସମସ୍ତଙ୍କର ବହୁତ ବହୁତ ମାଆଙ୍କର ଉପରେ ଆଶୀର୍ବାଦ ଅଛେ। ମା ଆମକୁ ପନତ୍ ଘୋଡ଼େଇକି ରଖିଛନ୍ ସମସ୍ତଙ୍କୁ, ଆମର୍ ପରିବାରମାନଙ୍କୁ ସମସ୍ତେ ସବୁ ପରିବାରକେ ଆମର୍ ଘୋଡ଼େଇକି ରଖିଛନ୍ ମା। ଆମର ଯେତ୍କି ଅଛନ୍ ଇନୁ ଗ୍ରାମବାସୀମାନଙ୍କୁ ସମସ୍ତଙ୍କର ମଙ୍ଗଳ କରୁଛନ୍ ମା, ସବୁବେଲେ ଆମକୁ ସାହା ଭରସା ହେଇଛନ୍ ମା। ଏଇଟା 100 ବର୍ଷ ହେବାନ ପ୍ରାୟ। ଆମର ତ ବହୁତ ଆଗରୁ ଏଇଟା ତାମାନେ ଚାଲିଛେ ପରମ୍ପରାଟା। ଆମେ ତ ଛୋଟ ବେଲୁ ଭାବି ଆସିଛୁଁ ଯେ ଚୈତ୍ର ମଙ୍ଗଳବାର କି ଶୀତଳ ଢାଲସୁଁ ବେଲେ ମାନେ ଆମର୍ ଗ୍ରାମବାସୀ ଶାନ୍ତି ହେବେ, ମା ରୋଗ ବ୍ୟାଧି ଦୂର କରସନ୍ ଏଇଟା ବୋଲିକିରି ଆମର ବିଶ୍ୱାସଟେ ଅଛି।
ଏଟା ମା ଶୀତଳ ଯାତ୍ରା ହେସି ଚୈତ ମାସର ମଙ୍ଗଳବାରକେ ମଙ୍ଗଳବାର। ଛେନାପନା ସବୁ ତିଆର କରାହେସି, ଧୁବ ଗୁଗୁଲ ସବୁ ଯିବା, ଲିମଡାଲ ପୂଜା ହେବା, ଝାଙ୍କର ପୂଜା କରି କରି ଗୁଡ଼ି ଭିତରୁ ବାହାର କରିଦେବା ଆର୍ ଲିମଡାଲନୁ ଆମକୁ ଧରେଇଦେବା। ଆମେ ସବୁ ମୁଣି ସେନ୍ଦ୍ରି ମା ମାହେଶ୍ୱରୀ ଯାହା କିଛି ବାହାରିଛି ସବୁ ଆମେ ଶାନ୍ତି କରତେ ଏଇଟା ଯିମୁ। ଏଟା ଚାରି ପାଲି ଯାକର ହେବା। ଏଟା ବଡ଼ ଶୀତଳ ଯାତ୍ରା ହେସି। ଏଟା ସମ୍ବଲପୁର ଆଡ଼େ ବି ହେସି। ମା ଯେନ୍ତା ଆଗେ ଆଜ୍ଞା ଦେଇଥିସି ମନ୍ତ୍ରୀକେ, ହେନ୍ତା ଝାଙ୍କରକେ ମା ସମଲେଇ ଅର୍ଡ଼ର ଦେବେ, ଝାଙ୍କର ଆମକୁ ଦେଲେ ଅର୍ଡ଼ର, ଆମେ ଏଇଟା ଚାଲୁ ମା ସମଲେଇ ଶୀତଳ କରି। ଶୀତଳ ଯାତ୍ରା ଏଇଟା ସବୁନୁ ବଡ଼ ଯାତ୍ରା, ଶୀତଳ ଯାତ୍ରା। ପରାକେ ପରା, ଘରକେ ଘର, ଗଲି ଚଲି କେନ୍ସି ଆଡ଼େ ନାଇଁ ଛାଡ଼ୁ, ସବୁ ଆଡ଼ୁ ଯାଇକରି ସେ ଯିମୁ, ବୁଲେଇ କିନ୍ଦରେଇ କରି ଆନମୁ, ଲାଷ୍ଟକେ ବନ୍ଧ ବିସର୍ଜନ କରମୁ।
ସବୁ ବର୍ଷ ଚୈତ ମାସର ଫି ମଙ୍ଗଳବାର ଉପର ବେଲାନୁ ଅଧା ରାତ ତକ୍ ମାଙ୍କର ଇ ଶୀତଳ ଯାତ୍ରା ହେଇଥିସି। ଚୈତ ମାସର ସବୁ ମଙ୍ଗଳବାର ଇ ଶୀତଳ ଯାତ୍ରା ହେଉଥିବାର ବେଲକେ ସହରର ସବୁ ପଡ଼ା ଆର୍ ରାସ୍ତା ଦେଇକରି ଇ ଯାତ୍ରା ଯାଇଥିସି ଆର୍ ରାସ୍ତାନେ ଥିବାର ସବୁ ହନୁମାନ ମନ୍ଦିରନେ ଇ ଯାତ୍ରା ଅଟକିବାର ସାଙ୍ଗେ ସେଠାନେ ପୂଜା କରାଯାଇଥିସି। ଅଧା ରାତନେ ଇ ଶୀତଲ ଯାତ୍ରା ମନ୍ଦିରକେ ଫିରବାର ସାଙ୍ଗେ ସେ ଲିମ୍ ଡାଲକେ ଦୁଇ ବାଟିଆ ଜାଗାନେ ଛାଡ଼ି ଦିଆଯାଇଥିସି। ସବୁ ବର୍ଷ ଚୈତ ମାସେ ବରଗଡ଼ନେ ସମଲେଇ ମନ୍ଦିରନେ ମାଙ୍କର ଇ ଶୀତଳ ଯାତ୍ରା ହେଇଥିସି।
ଏହି ସମଲେଶ୍ୱରୀ ମନ୍ଦିର ଦଶହରା ଏବଂ ଚୈତ୍ର ମାସର କର୍ତ୍ତା ରୂପରେ ମାଆଙ୍କର ସେବା କରିବା ପାଇଁ ମୋତେ ସୁଯୋଗ ମିଳିଥିସି, ଆଉ ମୁଁ ସେ ସୁଯୋଗକେ ପାଳନ କରୁଥିସି ମାଆଙ୍କର ସେବା କରି କରି। ଆଉ ଆଜି ଚୈତ୍ର ଅମାବାସ୍ୟା ଦିନ ମଙ୍ଗଳବାର ବି ପଡ଼ୁଛି। ଆଉ ଚୈତ୍ର ଆରମ୍ଭରୁ ମଙ୍ଗଳବାର, ପ୍ରତି ମଙ୍ଗଳବାର ଧରାପୃଷ୍ଠରୁ ଗ୍ରୀଷ୍ମର ପ୍ରକୋପକୁ ପୃଥିବୀକୁ ରକ୍ଷା କରିବା ପାଇଁ ମାଆଙ୍କୁ, ସମଲେଶ୍ୱରୀ ମାଆଙ୍କୁ ଲିମ୍ବ ଡାଳରେ ଶୀତଳା ଦେବୀଙ୍କ ନାମରେ ଆବାହନ କରି ତାଙ୍କ ପୂଜା ଅର୍ଚ୍ଚନା କରି ସେଇ ଡାଲକୁ ସମଗ୍ର ବସ୍ତିରେ, ବରଗଡ଼ ବସ୍ତିରେ ଘୁରାଯାଏ। ଆଉ ସେଇ ଡାଲକୁ ପୂଜା କରିକି ନେଇଥାନ୍ତି। ଆଉ ସେଥିରେ ଲୋକମାନେ ସମସ୍ତେ ନିଜ ନିଜ ଘର ବାଟରେ ଦୀପ ଜାଳି ଏବଂ ପାଣି ଗୋଡ଼ୁ ଥୋଇ, ଲିଆ ପାଣି ଥୋଇ ତା ଉପରେ ଢଲା ଯାଇଥାଏ। ଆଉ ସେଇ ଶୀତଳା ଦେବୀଙ୍କୁ ସମଗ୍ର ବରଗଡ଼ରେ ଘୁରା ଯାଇଥାଏ। ଆଉ ମାଆଙ୍କୁ ସମସ୍ତେ ଅନୁରୋଧ କରନ୍ତି ଯେ ହେ ମା, ଆସନ୍ତା ଗ୍ରୀଷ୍ମ ପ୍ରବାହରୁ ଆମକୁ ସମସ୍ତଙ୍କୁ ରକ୍ଷା କରିବେ ବୋଲି ଏସବୁ କରାଯାଇଥାଏ। ପୁରୁଣା ମନ୍ଦିର ତିଆର ଅମଳରୁ ଏ ପରମ୍ପରା ଚାଲିଛି।
ବରଗଡ଼ନୁ ଦେଖୁଥିଲେ ଯୋଗିତା ସାହୁଙ୍କର ରିପୋର୍ଟ।